ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ଆମେ ଅଛୁ କେନ୍ଦ୍ରାପଡା ସାରଥୀ ବାବା ଆଶ୍ରମରେ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସାରଥୀ ବାବା ଆଶ୍ରମର ମୁଖ୍ୟ ଦ୍ୱାର। ସାରଥୀ ବାବା ଗଲା ପରେ ବର୍ତ୍ତମାନ ଆଶ୍ରମର ପରିସ୍ଥିତି କ'ଣ ଅଛି, କେମିତି ଏଠାରେ ବର୍ତ୍ତମାନ କ'ଣ ଅବସ୍ଥା ଅଛି, କ'ଣ ଭାଙ୍ଗିଲାଣି, କ'ଣ ତୁଟିଲାଣି। ଆମେ ଏପଟରେ ଯାଉଥିଲୁ, ଆମର ଲକ୍ଷ୍ୟ ପଡ଼ିଗଲା। ଆମେ ଭାବିଲୁ କି ଗୋଟେ ଭିଡ଼ିଓ କରିନେବା, ଯାହାଦ୍ୱାରା ଆପଣମାନେ ମଧ୍ୟ ଜାଣିପାରିବେ ସାରଥୀ ବାବା ଗଲା ପରେ ବର୍ତ୍ତମାନ ଆଶ୍ରମର ପରିସ୍ଥିତି କ'ଣ ଅଛି। ଏ ହେଉଛି ସାରଥୀ ବାବା ଆଶ୍ରମର ମୁଖ୍ୟ ଦ୍ୱାର, ଯେଉଁଟାକି ଆଗ ଫ୍ରଣ୍ଟ ଗେଟ୍। ଏଇଟା ହେଉଛି 1 ନମ୍ବର ଗେଟ୍। ଚାରିଟା ଗେଟ୍ ଅଛି। ଚାରିଟା ଗେଟ୍ରୁ ଏ ହେଉଛି 1 ନମ୍ବର ଗେଟ୍। 1 ନମ୍ବର ଗେଟ୍କୁ ଆପଣ ଦେଖୁଥିବେ, ବର୍ତ୍ତମାନର ଅବସ୍ଥା ଯାହା ଅଛି, ବର୍ତ୍ତମାନ ଲୋକ କୌଣସି କାରବାର ନାହିଁ, ପୁରା ସୁନସାନ ଏରିଆ। ଏଠି କେହି ବି କାରବାର କରୁନାହାନ୍ତି। ଏଠି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ବୋର୍ଡ଼ ମରାଯାଇଛି। ଏହା ସହିତ ଦେଖୁଥିବେ ଆପଣ, ବର୍ତ୍ତମାନ ପୁରା ଜରାଜୀର୍ଣ୍ଣ ଅବସ୍ଥା ହେଇଗଲାଣି ଆସି, ମାନେ କାରବାର ଯେହେତୁ ନାହିଁ। ସିଂହ ଦୁଇଟା ଠିଆ ହେଇଛି, ଆପଣମାନେ ଦେଖୁଥିବେ, ଏପଟରେ ଗୋଟେ, ଏପଟରେ ଗୋଟେ, ଦୁଇଟା ସିଂହ ଠିଆ ହେଇଛି। ଏ ସିଂହର ଅବସ୍ଥା ବର୍ତ୍ତମାନ ଦେଖୁଥିବେ କେମିତି ହେଲାଣି, ମାନେ ଚୂନ ଫୁନ ଛାଡ଼ିଗଲାଣି ପ୍ରାୟ, କଲର୍ ଫଲର୍ ଆଉ ହେଉନାହିଁ, ଯେହେତୁ ସାରଥୀ ବାବା ନାହାନ୍ତି। ମନ୍ଦିରର ଯେଉଁ ହେଇଥିଲା, ଆଶ୍ରମ ହେଇଥିଲା, ଏହାର ସୁରକ୍ଷା ମଧ୍ୟ ସେତେଟା ଇଏ ନାହିଁ। ବର୍ତ୍ତମାନ ଇଏ ମଧ୍ୟ ଭାଙ୍ଗି, ମାନେ ଭାଙ୍ଗି ଫାଟ ମଧ୍ୟ ଆଦେହରେ ହେଲାଣି। ଏହା ସହିତ ଚୂନ ମଧ୍ୟ ଛାଡ଼ିଲାଣି। ଆମେ ଯଦି ଆଉ ଟିକେ ଆଗକୁ ଯିବା, ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ଗେଟ୍ର, ଇଏ ହେଉଛି ପାହାଚ। ଏ ପାହାଚ ଦେଇ ଆପଣ ଆସିଲେ ଏଇଠି ଗୋଟେ ବଡ଼ ଗେଟ୍ ଲଗା ହେଇଛି, ଲୁହା ଗେଟ୍। ଏ ଲୁହା ଗେଟ୍ରେ ତାଲା ପଡ଼ିଛି ଭିତର ପଟୁଆ। ଟିକେ ଜୁମ୍ କରିବ, ଟିକେ ଜୁମ୍ କରିଥିବ। ଇଏ ଲୁହା ଗେଟ୍ରେ ଆପଣ ଦେଖୁଥିବେ, ଭିତର ପଟୁଆ ତାଲା ପଡ଼ିଛି। ବଡ଼ ଲୁହା ଗେଟ୍ଟି ଅଛି। ବର୍ତ୍ତମାନ ଯେହେତୁ ଏଠି କାରବାର ନାହାନ୍ତି, କେହି କାରବାର କରୁନାହାନ୍ତି, ତ ଆପଣ ଦେଖୁଥିବେ ଏଠି କେହି ବର୍ତ୍ତମାନ କାରବାର ନାହାନ୍ତି, ପୁରା ନିଶ୍ଚିହ୍ନ ସୁନସାନ ଏରିଆ। ଯେହେତୁ କାରବାର ନାହିଁ, ସେଥିପାଇଁ ଏଠି ଦେଖନ୍ତୁ ଆପଣ ପାରା ଝାଡ଼ା ମଧ୍ୟ କରୁଛନ୍ତି ବହୁତ ମାତ୍ରାରେ। କାରବାର ନଥିବାରୁ ଏସବୁ ଅଳିଆ ହେଇକିନି ପଡ଼ିଛି। ଏହା ସହିତ ଉପରୁ ସିଧା ପାରା ବସୁଛନ୍ତି, ଏଠି ଝାଡ଼ା କରୁଛନ୍ତି। ପୁରା ଅଳିଆ ହେଇକିନି ପଡ଼ିଛି ଜାଗା। ଏଠି ବି ଦିନ ଥିଲା ବହୁତ ଲୋକ ଆସୁଥିଲେ, ଯାଉଥିଲେ। ତ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା, ପୁରା ଆଶ୍ରମକୁ ବୁଲିବା, ଦେଖିବା ବର୍ତ୍ତମାନ ଆଶ୍ରମର ଅବସ୍ଥା କ'ଣ ଅଛି। ଆପଣମାନେ ମଧ୍ୟ ଦେଖିପାରିବେ ବର୍ତ୍ତମାନ କେମିତି କ'ଣ ଏହାର ସୁରକ୍ଷା ଅଛି କି କିମ୍ବା ସୁରକ୍ଷା ନାହିଁ, ଏହାର ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ ଦେଖିଲେ ଆପଣ ଜାଣିପାରିବେ, ବର୍ତ୍ତମାନ ଯଦି ସାରଥୀ ବାବା ଆଶ୍ରମକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କେମିତି ଆଶ୍ରମ ଅଛି, ଆ ଭିତର କେମିତି ଅବସ୍ଥାରେ ଅଛି, ଆପଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଆପଣ ଯେତେବେଳେ ଆସିବେ, ଏ ମୁଖ୍ୟ ଗେଟ୍ ପାଖରେ ପହଞ୍ଚିଲା ପରେ, ମୁଖ୍ୟ ଗେଟ୍ ତ ଭିତର ତାଲା ପଡ଼ିଛି। ଆମେ ବର୍ତ୍ତମାନ ଆ ଭିତରୁ ଦେଖିବା ଦୃଶ୍ୟ କେମିତି ଦେଖାଯାଉଛି। ଆଉ ଭିତରୁ ଟିକେ କ୍ୟାମେରା ପକାଇବ। ଭିତରୁ ଯଦି ଆମେ ଦେଖିବା, ମୁଁ ଆପଣମାନଙ୍କୁ କିଛି ମଧ୍ୟ ଦେଖାଇ ଦେଉଛି। ଆଉ ଭିତରେ ଯଦି ଆପଣ ଦେଖୁଛନ୍ତି, ଆ ଭିତରେ ବର୍ତ୍ତମାନ ଦେଖୁଥିବେ ଭିତର କେଉଁଭଳି ଅବସ୍ଥାରେ ଅଛି। ଏହା ସହିତ ଦୂରରେ ଯେଉଁ ମନ୍ଦିରଟି ଅଛି, ଏଇ ମନ୍ଦିରରେ ବାବା ସାରଥୀ ରହୁଥିଲେ। ସେ ମନ୍ଦିରଟି ବର୍ତ୍ତମାନ ଦୂରରେ ଅଛି। ଏହା ସହିତ ଆ ଭିତର କେଉଁଭଳି ଅବସ୍ଥାରେ ଅଛି ଆପଣ ଦେଖିପାରୁଥିବେ। ଏହା ସହିତ ଏପଟକୁ ଲକ୍ଷ୍ୟ କରନ୍ତୁ, ଏପଟରେ ହେଉଛି ଅଫିସ୍, ଯେଉଁଟା ବାବାଙ୍କର ଅଫିସ୍। ଫଟୋ ମଧ୍ୟ ମରା ହେଇଛି ବାବାଙ୍କର ସେ ଇଏରେ, ଡୋରରେ। ଏଇଟା ହେଉଛି ବାବାଙ୍କର ଅଫିସ୍। ଏହା ସହିତ ଆଉ ଗୋଟିଏ ଆଗରେ ଆପଣଙ୍କୁ ଦେଖାଯାଉଥିବ ଗୋଟେ ପ୍ରଭୁ ସାରଥୀ ଲେଖା ହେଇଛି, ଯେଉଁଠିକି ସାରଥୀ ବାବା ପ୍ରବଚନ ଦିଅନ୍ତି। ଏସବୁ ବର୍ତ୍ତମାନ ଏଇଭଳି ଅବସ୍ଥାରେ ଅଛି। ଏପଟ ମଝିରେ ଦେଖୁଥିବେ ଆପଣ, ଗୋଟେ ଶଙ୍ଖ ମଧ୍ୟ ଥୁଆ ହେଇଛି। ଏ ଶଙ୍ଖଟି ମଧ୍ୟ କେମିତି ଅଛି ଦେଖୁଥିବେ ଆପଣ। ଶଙ୍ଖ ଗୋଟିଏ ହେଇଥିଲା, ବଡ଼ ଶଙ୍ଖ ମଝିରେ ଅଛି। ଆଉ ମନ୍ଦିରରେ ଦେଖୁଥିବେ କେତେ ସଂଖ୍ୟାରେ ପାରା ବସିଛନ୍ତି। ଆଉ ଭିତର ଏଇଭଳି ଅବସ୍ଥାରେ ଅଛି। ଭିତରୁ କୌଣସି ବ୍ୟକ୍ତି କାରବାର ନାହିଁ, ପୁରା ସୁନସାନ ଏରିଆ। ଭିତରେ କେହି ବି ଗୋଟେ ବିଲେଇ ଛୁଆ ନାହାନ୍ତି। ଭିତର ଦେଖିଲେ ଆପଣ କେଉଁଭଳି ଭାବରେ ଅଛି। ଆମେ ବର୍ତ୍ତମାନ ସାଇଡ଼୍ ଗେଟ୍ ଆଡ଼କୁ ଯିବା। ଏହାର ଚାରୋଟି ଗେଟ୍ ଅଛି। ସାଇଡ଼୍ ଗେଟ୍ ଆଡ଼କୁ ଯିବା। ସାଇଡ଼୍ ଗେଟ୍ରେ ମଧ୍ୟ ଦେଖିବା ସେଠି କେମିତି କ'ଣ ଦେଖାହେଉଛି ସାଇଡ଼୍ ଗେଟ୍। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଇଏ ହେଉଛି ମୁଖ୍ୟ ଗେଟ୍। ମୁଖ୍ୟ ଗେଟ୍ ଆପଣ ଦେଖିଲେ କେଉଁଭଳି ଦେଖାହେଉଛି। ଆମେ ବର୍ତ୍ତମାନ ଏହାର ସାଇଡ଼୍ ଗେଟ୍ ଆଡ଼କୁ ଯିବା। ସାଇଡ଼୍ ଗେଟ୍ ଗଲେ ଆମେ ବର୍ତ୍ତମାନ ଡାହାଣ ପଟେ ଯାଉଛେ। ଡାହାଣ ପଟରେ ଆପଣଙ୍କୁ ବାରିମୂଳ ଗାଁ ଭିତରକୁ ରାସ୍ତା ଅଛି। ଆମେ ଗାଁ ଭିତର ରାସ୍ତା ଦେଇକିନି ଆମେ ବର୍ତ୍ତମାନ ସାଇଡ଼୍ ଗେଟ୍ ଯେଉଁଗୁଡ଼ା ଅଛି, ସାଇଡ଼୍ ଗେଟ୍ ଆଡ଼କୁ ଯିବା। ଏ ଯେଉଁ ରାସ୍ତାଟା ପଡ଼ିଛି, ଏହାପରେ ଦେଖୁଥିବେ ଆପଣ ଗୋଟେ ଧଳା ପାଚେରୀ ଦେଖାହେଉଛି। ସେ ଧଳା ପାଚେରୀ ଦେଖାହେଉଛି। ଏ ଦେଖୁଥିବେ ପାଚେରୀ ଆପଣଙ୍କୁ ଦେଖାହେଉଥିବ। ଏ ପାଚେରୀ ମଧ୍ୟ ସେଇ ଆଶ୍ରମର ଗେଟ୍ ପାଚେରୀ। ଆପଣ ଏପଟ ଆସି ଆଶ୍ରମ, ଇଏ ଗୋଟେ ଗେଟ୍, ଏପଟ ଗୋଟେ ଗେଟ୍ ଅଛି। ଏ ଗେଟ୍ ମଧ୍ୟ ସେଇଭଳି ଅବସ୍ଥାରେ ଅଛି। ଆପଣମାନଙ୍କୁ ଦେଖେଇବି କେତେ ବଡ଼ ପାଚେରୀ ଦେଖୁଥିବେ। ଏ ପାଚେରୀ ପୁରା ବୁଲିଛି, ବାଉଣ୍ଡ୍ରି ଯେତେ ବଡ଼ ଏରିଆ ଟୋଟାଲ୍ ପାଚେରୀ ବୁଲିଛି। ଆମେ ବର୍ତ୍ତମାନ ପଛପଟରେ ଅଛୁ। ପଛପଟରେ ଏପଟରେ ଗୋଟେ ଗେଟ୍ ଅଛି। ଆମେ ଗୋଟେ ଗେଟ୍ ଦେଖିଲେ, ଏହାପରେ ଏଇଟା ହେଉଛି 2 ନମ୍ବର ଗେଟ୍। ଧରନ୍ତୁ ଆମେ ବର୍ତ୍ତମାନ ଏଇ 2 ନମ୍ବର ଗେଟ୍ ପାଖରେ ପହଞ୍ଚି ସାରିଛେ। ଦେଖୁଥିବେ ଆପଣ 2 ନମ୍ବର ଗେଟ୍। ବର୍ତ୍ତମାନ ଆପଣଙ୍କୁ ୟାର ପଛପଟ ମନ୍ଦିର ଯେଉଁ ହେଇଛି ବାବାଙ୍କର, ତା ପଛପଟ ମୁଁ ଆପଣମାନଙ୍କୁ ଟିକେ ପକାଇ ଦେଉଛି। ଏ ଗେଟ୍ରେ ବୋଧେ ଆମ ହାତ ପାଇବନି। ଦେଖୁଥିବେ ଆପଣ, ଇଏ ହେଉଛି ଉପର।
ଏ ଗେଟ୍ ଅଛି, ଏ ପାଚେରୀ ମଧ୍ୟ ଏପଟ ଯାଇ ଅଛି, ପୁରା ଲମ୍ବିଛି ପାଚେରୀ। ଆମେ ତ ଏଇପଟରୁ ଆଇଲେ, ଏଇପଟରୁ ଆମେ ଆଇଲେ। ଦେଖୁଥିବେ, ଆ ଦେହରେ ଶଙ୍ଖ ଚିତ୍ର ମଧ୍ୟ ହେଇଛି, ପ୍ରାଚୀରୀରେ ଶଙ୍ଖ ଚିତ୍ର ହେଇଛି। ବର୍ତ୍ତମାନ ଉପରୁ ଚେଷ୍ଟା କରିବା ଟିକେ ଭ୍ୟୁ ନେବା ପାଇଁ। ହାତ ଯଦି ପାଇବ ତେବେ ଦେଖିପାରିବା, ନହେଲେ ଦେଖିପାରିବାନି। ମୋ ହାତ ତ ପାଉନାହିଁ, ତେବେ ଆ ଭିତର ଦେଖାଯିବନି। ଆ ଭିତର ମୋ ହାତ ପାଉନି। ଗେଟ୍ ଉଚ୍ଚା ଗେଟ୍ ଅଛି, ଗେଟ୍ରୁ ମୋ ହାତ ପାଉନି। ଆପଣ ଇଏ ଗୋଟେ ଗେଟ୍ ଦେଖିଲେ, ଇଏ ପଛପଟ। ତାପରେ ଆମେ ବର୍ତ୍ତମାନ ଦେଖୁଥିବେ ମନ୍ଦିର, ଆପଣ ଦେଖୁଥିବେ ଯେଉଁଟା ମନ୍ଦିର ଅଛି, ଆମେ ସେପଟ ଦେଖୁଥିବେ। ଇଏ ହେଉଛି ପଛପଟ। ପଛପଟ ଆମେ ଗେଟ୍ ପାଖରେ ଅଛୁ। ଗେଟ୍ ବହୁତ ଉଚ୍ଚା ଗେଟ୍ ହେଇଥିବାରୁ ହାତ ପାଉନି। ଏପଟ ଆପଣ ଦେଖୁଥିବେ, ଏ ଯେଉଁ ଗେଟ୍ଟେ ଆମେ ଅଛୁ, ଏ ଗେଟ୍ରେ ଆପଣଙ୍କୁ କୃଷ୍ଣ ଅଛନ୍ତି, କୃଷ୍ଣ ଭଗବାନଙ୍କ ମୂର୍ତ୍ତି ଅଛି। ତା ସହିତ ଗଦା ଆଉ ଚକ୍ର ଦୁଇ ପଟରେ, ଏପଟରେ ଗଦା ଅଛି, ଏପଟେ ଚକ୍ର ଅଛି, ଦୁଇଟା ହେଇଛି, ଉପରେ ମନ୍ଦିର ଭଳିଆ ହେଇଛି। ଏ ଗେଟ୍ରେ ଆମର ହାତ ପାଇଲାନି, ଭିତରକୁ ଦେଖି ହେଲାନି। ଆମେ ବର୍ତ୍ତମାନ ଏପଟ ଦେଇକିନି ଆମେ ଯିବା, ଆଉ ଗୋଟେ ଗେଟ୍ କତିକି ଯିବା। ଆଉ ଗୋଟେ ଗେଟ୍ରେ ଯାଇକିନି ସେପଟ ଭ୍ୟୁ ଦେଖିବା। ସେପଟ ଗେଟ୍ରେ ଆପଣଙ୍କୁ କ'ଣ ସବୁ ଦେଖିବାକୁ ମିଳୁଛି, ଆପଣ ସାଙ୍ଗରେ ରହିଥାନ୍ତୁ, ଭିଡ଼ିଓ ଦେଖିଲା ପରେ କଣ୍ଟିନ୍ୟୁ ଜାଣିପାରିବେ ସେପଟୁ ଆପଣଙ୍କୁ କ'ଣ ମିଳୁଛି ଦେଖିବା ପାଇଁ। ତେବେ ଚାଲନ୍ତୁ, ଆମେ ଆଉ ଗୋଟେ ଗେଟ୍ ଦୁଆରମୁହଁକୁ ଯିବା। ଇଏ 2 ନମ୍ବର ଗେଟ୍ ଗଲା, ଆମେ ବର୍ତ୍ତମାନ 3 ନମ୍ବର ଗେଟ୍ କତିକି ଯିବା। 3 ନମ୍ବର ଗେଟ୍କୁ ସେଠି ମଧ୍ୟ ଦେଖିବା କିଛି, ଆପଣ ଭିତର ମଧ୍ୟ ଦେଖିପାରୁଥିବେ କିଛି ଦୃଶ୍ୟ। ଏଠି ଗୋଟେ ଗୋରୁ ଆଶ୍ରମ ଥିଲା ଉପରେ ଭିତରେ। ଏଇଟା ଯେଉଁଟା ଆପଣ ଦେଖୁଛନ୍ତି ଦଶଟା ଘର ଅଛି, ଏ ଗୋଟେ ଗୋରୁ ଆଶ୍ରମ ଥିଲା। ବର୍ତ୍ତମାନ ଆଉ ଗୋଟେ ଗେଟ୍ ଆସୁଛୁ, ଇଏ ହେଉଛି ପଛପଟ ଗେଟ୍। ଇଏ ଗେଟ୍ ଆପଣଙ୍କୁ ଦେଖାହେଉଥିବ। ଏ ଗେଟ୍ରେ ମଧ୍ୟ ବଡ଼ ବଡ଼ ସିଂହ ଦୁଇଟା ଅଛନ୍ତି ଏପଟରେ ଗେଟ୍ରେ। ତ ଏପଟ ଗେଟ୍ ଆମେ ଟିକେ ଭ୍ୟୁ ନେବା। ଏପଟ ଗେଟ୍ ଆପଣ ଦେଖିପାରୁଥିବେ କେତେ ଉଚ୍ଚା ଗେଟ୍ ହେଇଛି। ଏଠି ମଧ୍ୟ ବହୁତ ଉଚ୍ଚା ଗେଟ୍ ହେଇଛି। ଏପଟେ ମଧ୍ୟ ସେଇଭଳି କୃଷ୍ଣ ଅଛନ୍ତି, ଦେଖନ୍ତୁ ଉପରେ କୃଷ୍ଣ ଭଗବାନ ଅଛନ୍ତି। ଏହା ସହିତ ଏ ଗେଟ୍ ମଧ୍ୟ ତାଲା ପଡ଼ିଛି, କିନ୍ତୁ ଭିତରୁଆ ସବୁ ଗେଟ୍ ତାଲା ପଡ଼ିଛି ଭିତରୁଆ। ଏପଟେ ମଧ୍ୟ ସାଇଡ଼୍ରେ ଦୁଇଟା ସିଂହ ଅଛନ୍ତି। ଏହା ସହିତ ଏଇଠି ଗୋଟେ ଦେଖୁଥିବେ ଆପଣ କେତେ ବଡ଼ ଆଜବେଷ୍ଟ ଘର ଅଛି। ଆଜବେଷ୍ଟ ଘର ଗୋଟେ ଅଛି, କେତେ ବଡ଼ ଆଜବେଷ୍ଟ ଘର ପଡ଼ିଛି, ଏଇଟା ଆଜବେଷ୍ଟ ହେଇଛି। ଏହା ସହିତ ଏଠି ଗୋଟେ କୋଠା ଅଛି, ଆପଣ ଦେଖିପାରୁଥିବେ ଭିତରେ ଏ ଭିତର ସବୁ, ଏ ଭିତରେ ମଧ୍ୟ କୋଠା ଅଛି। ଯେଉଁମାନେ ସବୁ ବାହାରୁ ସବୁ ଆସୁଥିଲେ, ସେମାନେ ସବୁ ରହୁଥିଲେ, ସେ ଘର ସବୁ ଥିଲା। ଏହା ସହିତ ଆମେ ଭିତରେ ବର୍ତ୍ତମାନ ଭିତର ଟିକେ ଦେଖିବା। କ୍ୟାମେରା ତ ହାତ ପାଇବନି, ଏତେ ଏତେ ବଡ଼ ଗେଟ୍ ଅଛି, ହାତ ପାଇବନି। ଆମେ ବର୍ତ୍ତମାନ ଏଇଠୁ କିଛି ଚେଷ୍ଟା କରିବା କିଛି ଭ୍ୟୁ ନେବା ପାଇଁ। ଦେଖନ୍ତୁ ଆପଣ, ଏ ଯେଉଁ ମନ୍ଦିର ଆପଣ ଦେଖୁଥିଲେ, ମୁଁ ଆପଣଙ୍କୁ ଦେଖାଉଥିଲି, ଇଏ ହେଉଛି ସେଇ ମନ୍ଦିର। ଦେଖୁଥିବେ ମନ୍ଦିର ହେଉଛି ଗେଟ୍ର କିଛି ତଳପଟ ମୁଁ ଆପଣମାନଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହୁଁଛି। କ୍ୟାମେରା ବି ଏତେ ଜୁମ୍ ହୋଇପାରୁନି ମନ୍ଦିର। ଏହା ସହିତ ଏପଟକୁ ଦେଖୁଥିବେ ବହୁତ ଗୁଡ଼ିଏ ଇଏ ଅଛି। ଆ ଭିତର ଦୃଶ୍ୟ ଦେଖୁଥିବେ ଆପଣ, କେହି ନାହାନ୍ତି ଗୋଟିଏ ଭିତରେ, ପୁରା ସୁନସାନ ଏରିଆ ଭିତରେ କେହି ବି ନାହାନ୍ତି। ବର୍ତ୍ତମାନ ସବୁ ଫାଙ୍କା ପଡ଼ିଛି। ଭିତର କେଉଁଭଳି ଦେଖାଯାଉଛି ଆପଣ ଦେଖିପାରୁଥିବେ ଭଲ ଭାବରେ। ଇଏ ହେଉଛି ସେଇ ଯେଉଁ ଆଶ୍ରମର ମେନ୍ ମନ୍ଦିର, ଯେଉଁଠି ସାରଥୀ ବାବା ରହୁଥିଲେ। ଇଏ ହେଉଛି ଆଶ୍ରମର ମେନ୍ ମନ୍ଦିର, ଦେଖିପାରୁଥିବେ ଆଶ୍ରମ ମେନ୍ ମନ୍ଦିର। ଆଉ ଭିତର ମଧ୍ୟ ଆପଣ ଏପଟ ଗେଟ୍ରୁ ଦେଖିଲେ, ଆମେ ବର୍ତ୍ତମାନ ଏ ଯେଉଁ ଗେଟ୍ରେ ଆପଣମାନଙ୍କୁ ଦେଖେଇଲି, ଆମେ ବର୍ତ୍ତମାନ ଆଉ ଗୋଟେ ଗେଟ୍ ରହୁଛି, ଏଇଟା ହେଉଛି 3 ନମ୍ବର ଗେଟ୍। ଆମେ ଆଉ ଗୋଟେ ଗେଟ୍ ଦେଖିବା, ସେ ଗେଟ୍ରୁ ମଧ୍ୟ ଦେଖିବା କେମିତି କ'ଣ ଦେଖାହେଉଛି। ଆପଣ ସେ ଗେଟ୍ ଦେଖିଲେ ମଧ୍ୟ ଜାଣିପାରିବେ। ଏପଟ ତ ଦେଖିଲେ, ଆମେ ବର୍ତ୍ତମାନ ଇଆଡ଼କୁ ଯିବା। ଏପଟ ପାଚେରୀ ପୁରା ଦେଖାହେଉଥିବ ଆପଣଙ୍କୁ, କେଉଁ ଯାଏ ପାଚେରୀ ଅଛି। ଏପଟରୁ ଆମେ ଆସିଲେ, ଏଇପଟରୁ ଆମେ ଆସିଲେ, ଏଠି 3 ନମ୍ବର ଗେଟ୍ ଦେଖିଲେ। ଏହା ସହିତ ଆମେ ବର୍ତ୍ତମାନ ଏଇ ଲାଇନ୍ ଦେଇକିନି ପୁରା ସେପଟ ପଛପଟକୁ ଯିବା, ଦେଖିବା ସେପଟ କେମିତି ଦେଖାହେଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଇଠି ଆମେ ପଛ ଆଉ ଗୋଟେ ପଛପଟ ଯେଉଁଟା ଗେଟ୍ ରହିଲା, ସେ ଗେଟ୍ କତିକି ଯାଉଛେ। ଏଇଠି ଗେଟ୍ଟା ପଡ଼ିବ। ଆମେ ଏଇପଟରୁ ଆସିଲେ, ଏପଟ ଦେଖିପାରୁଥିବେ ଆପଣ କେତେ ବିଶାଳ ପାଚେରୀ ଦେଖୁଥିବେ, କେଉଁ ଯାଏ ପାଚେରୀ ଲାଗିଛି, ବହୁତ ବଡ଼ ପାଚେରୀ ଏରିଆ ଅଛି। ତା ସହିତ ଏଇଟା ହେଉଛି ଶେଷ ଗେଟ୍, ଯେଉଁଟାକି ହେଉଛି ଏଇଟା ହେଉଛି ଶେଷ ଗେଟ୍। ଶେଷ ଗେଟ୍ରେ ଆମେ ବର୍ତ୍ତମାନ ଦେଖିବା କିଛି। ଶେଷ ଗେଟ୍ ମଧ୍ୟ ତାଲା ପଡ଼ିଛି। ଇଏ ବି ବହୁତ ଉଚ୍ଚା ଗେଟ୍। ଆ ଭିତରେ ଆମକୁ କିଛି, ମୋତେ କିଛି ହାତ ପାଇବନି ମୋର, ତଥାପି ଆଉ ଉପରେ ମୁଁ କିଛି ଆପଣଙ୍କୁ ଦେଖାଇ ଦେଉଛି। ଆଉ ଉପରେ ଦେଖୁଥିବେ ସେଇ କୃଷ୍ଣ ଅଛନ୍ତି, ତା ସହିତ ସେପଟରେ ଶଙ୍ଖଚକ୍ର ମଧ୍ୟ ଅଛି। ଏପଟରେ ଯେଉଁଟା ଆପଣ ବାବା ଆମର ଯେଉଁ ଥିଲେ ପ୍ରବଚନ ଦେଉଥିଲେ, ଏଇଟା ହେଉଛି ସେଇ ଇଏଟା। ଏଇଟା ପ୍ରଭୁ ସାରଥୀ ଲେଖା ହେଇଛି, ପ୍ରଭୁ ସାରଥୀ ଏଇଠି ଲେଖା ହେଇଛି, ଦେଖିପାରୁଥିବେ। ଏଇଟା ପ୍ରବଚନ ହେଉଥିଲା, ଏ ପ୍ରବଚନ ହେଉଥିଲା। ଏଇଟା ଗୋଟେ ସିଟି ଗୁଡ଼ିଏ ଅଛି ବସିବା ପାଇଁ ବୋଧେ ହେଇଥିଲା, ଦେଖୁଥିବେ। ଏ ଉପରେ ଆପଣ ଦେଖୁଥିବେ କୋଉଭଳି ଦେଖାଯାଉଛି ବର୍ତ୍ତମାନ। ଦେଖିବା ଭିତରକୁ ଟିକେ କ୍ୟାମେରା ଯଦି ଯିବ ତାହେଲେ ଭିତରକୁ ଟିକେ ପକେଇବା, ଦେଖିବା କେମିତି ଦେଖାଯାଉଛି। ଆପଣ ଦେଖୁଥିବେ ଭିତର ବର୍ତ୍ତମାନ ଏ ଗେଟ୍ରେ ବୋଧେ ମୋର ହାତ ପାଇଯାଉଛି। ଇଏ ଗୋଟେ ଭିତରେ ଦେଖୁଥିବେ, ଏଇଟା ଯେଉଁଟା ହେଇଥିଲା, ଆପଣ ବାବା ଏଠି ପ୍ରବଚନ ଦେଉଥିଲେ ଏଇଟା। ଏହା ସହିତ ଏହା ଭିତରେ ଆପଣ ଦେଖୁଛନ୍ତି କେହି ନାହାନ୍ତି, ପୁରା ସୁନସାନ ଏ ମନ୍ଦିର। ଭିତର ଦେଖାଯାଉଛି କେଉଁ ଭଳିଆ ଦେଖୁଥିବେ, କେହି ଗୋଟେ ନାହାନ୍ତି। ଆମେ ସେପଟ ସିଧା ପୁରା ଦେଖାଯାଉଛି ଆପଣଙ୍କୁ ଗୋଟେ ଗେଟ୍ ଦେଖାଯାଉଥିବ। ଆମେ ସେପଟ ଗେଟ୍ ଦେଇକିନି ଏମିତି ଏମିତି ଆସିଲେ। ଏଇଟା ଆଉ ଗୋଟେ ଗେଟ୍। ସେପଟ ଗେଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି, ସେଠି ହାତ ପାଇଲାନି। ତ ଆପଣମାନେ ଦେଖିଲେ ବର୍ତ୍ତମାନ ଆଶ୍ରମ କୋହଳି ଅବସ୍ଥାରେ ଅଛି। ଏପଟ ଗେଟ୍ ତ ଆମେ ବର୍ତ୍ତମାନ ଦେଖୁଛେ। ଏପଟ ଗେଟ୍ ମୁଁ ଆପଣଙ୍କୁ ଭିତରୁ ଦେଖେଇଲି, କେହି ଲୋକ ବି ନାହାନ୍ତି, ପୁରା ସୁନସାନ। ଆ ଭିତରେ ଆଉ ଟିକେ ମନ୍ଦିର ଏଇଠୁ ଭଲ ଭାବରେ ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଟିକେ। ଏ ଗୋଟେ ସାଇଡ଼୍ର ଆମେ ଗେଟ୍ରୁ ଅଛୁ। ତା ସହିତ ଏଠି ଏ ଗେଟ୍ ଦୁଆର ମୁହଁରେ ଆପଣଙ୍କୁ ଗୋଟେ ଗଡ଼ିଆ ଅଛି, ଯେଉଁଠି ପାହାଚ ହେଇଥିଲା। ଏଠି ଯେତେବେଳେ ବାବାଙ୍କର ପ୍ରସାଦ ହରିକା ହେଉଥିଲା, ସେତେବେଳେ ଏଇଠି ଲୋକମାନେ ଗୋଡ଼ ହାତ ଧୋଇବା ପାଇଁ ଏ ପାହାଚଟା ହେଇଥିଲା, ପାହାଚ ହେଇଛି। ଏ ପାହାଚ କରରେ ଗୋଟେ ସିଂହ ଅଛି, ଏପଟ କରରେ ଗୋଟେ ସିଂହ ଅଛି, ଆପଣ ଦେଖୁଥିବେ। ଏଇଟା ପାହାଚ ହେଇଥିଲା। ତ ଆମେ ବର୍ତ୍ତମାନ ଏପଟ ଗେଟ୍ରୁ ଯିବା, ପୁଣି ଥରେ ଫାଷ୍ଟ ଗେଟ୍ ଆଡ଼କୁ ଯିବା, କାରଣ ତିନିଟା ଗେଟ୍ ଆମେ ବର୍ତ୍ତମାନ ବୁଲି ସାରିଲେ। ବର୍ତ୍ତମାନ ଫାଷ୍ଟ ଗେଟ୍ ଆଡ଼କୁ ଯିବା। ଫାଷ୍ଟ ଗେଟ୍ରୁ ଯାଇକିନି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଏ ପାଚେରୀ ତ ଆପଣ ଦେଖୁଥିବେ, ବିଶାଳ ପାଚେରୀ, ବିଶାଳ ପାଚେରୀ ଅଛି ପୁରା। ପୁରା ଯେତେ ବଡ଼ ଏରିଆ ଅଛି, ପୁରା ସେତେ ବଡ଼ ପାଚେରୀ ଅଛି। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପାଚେରୀ ଅଛି। ବର୍ତ୍ତମାନ ଆମେ ଏ ଗେଟ୍ରେ ଅଛୁ। ଏ ଗେଟ୍ ତ ଆପଣ ଦେଖିଲେ। ଏ ଗେଟ୍ରୁ ବର୍ତ୍ତମାନ ଯିବା, ଫାଷ୍ଟ ଗେଟ୍ ଆଡ଼କୁ ଯିବା। ଏଇଟା ଫାଷ୍ଟ ଗେଟ୍କୁ ଦେଖୁଥିବେ ପାଚେରୀ, ଏ ପାଚେରୀ ସେମିତି ଅଛି। ଏ କରଯାକ ପୁରା ପାଚେରୀ ହେଇଛି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଗୋଲ ପାଚେରୀ ବୁଲା ଯାଇଛି। ତା ସହିତ ଆପଣମାନେ ଦେଖିଲେ କେମିତି କ'ଣ ଦେଖାଯାଉଛି ବର୍ତ୍ତମାନ ସାରଥୀ ବାବାଙ୍କ ଆଶ୍ରମ ଯେଉଁଟା ଥିଲା। ବର୍ତ୍ତମାନ ମେନ୍ ଗେଟ୍ ପାଖାପାଖି ହେଇଗଲୁ। ବର୍ତ୍ତମାନ ମେନ୍ ଗେଟ୍ରେ ଆମେ ଯେଉଁଠି ଆମେ ଯାଇଥିଲୁ, ଏପଟ ଆଉ ଗୋଟେ ରାସ୍ତା ଦେଇକି ଆମେ ବାହାରିଲୁ ପଛପଟ ଦେଇ। ଆମେ ଯାଇଥିଲୁ ମେନ୍ ଗେଟ୍ରୁ ଏଇପଟରେ ଆମେ ଯାଇଥିଲୁ, ଆପଣମାନେ ଦେଖିଥିଲେ। ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ରୁ ଆମେ ଯାଇଥିଲୁ, ଏଇ ଗେଟ୍ରୁ ଆମେ ଯାଇଥିଲୁ ଡାହାଣକୁ, ବାଁ ପଟ ଦେଇକିନି ବାହାରିଲୁ। ତ ଆଉଥରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କିଛି। ଏ ମେନ୍ ଗେଟ୍ରେ ଆପଣ ଦେଖୁଥିବେ। ତ ଆପଣମାନେ ଦେଖିଲେ ଚାରିପଟ ମୁଁ ଆପଣମାନଙ୍କୁ ବୁଲେଇକିନି ଦେଖିଲି। ବର୍ତ୍ତମାନ ଦେଖିବାକୁ ଗଲେ ଆ ଭିତରେ ତ କେହି ନାହାନ୍ତି। ଏହା ସହିତ ତାଲା ପଡ଼ିଛି, ସବୁ ଗେଟ୍ରେ ତାଲା ପଡ଼ିଛି। ଭିତରେ ସୁରକ୍ଷାକର୍ମୀ ଜଣେ ଦୁଇ ଜଣ ଅଛନ୍ତି, ଯିଏକି ସେମାନଙ୍କର ସେପଟରେ ଘର ଅଛି, ଯିଏକି ଏହାକୁ ସୁରକ୍ଷା ଦେବା ପାଇଁ ଅଛନ୍ତି। ବର୍ତ୍ତମାନ ଦେଖିଲେ ଆପଣ କେଉଁଭଳି ଭାବରେ ସିଚୁଏସନ୍ ସବୁଆଡ଼େ ଅଛି। ଆଉ ଟିକେ ପାଖକୁ ଆସିବ। ମୁଁ ଆପଣମାନଙ୍କୁ ଦେଖେଇଲି ଯେମିତି ଏ ଯେଉଁ ଗେଟ୍ ଆପଣ ଦେଖିଲେ, ଏ ଗେଟ୍ ମଧ୍ୟ ଏଇଭଳି ଅବସ୍ଥାରେ ଅଛି, କେହି ଲୋକ କାରବାର ନାହାନ୍ତି। ଏଇଟା ହେଉଛି ଫାଷ୍ଟ ଗେଟ୍। ଏହା ସହିତ ଆପଣମାନେ ଯଦି କେବେ ଆସିବା ପାଇଁ ଚାହୁଁଛନ୍ତି, ଆସିକିନି ମଧ୍ୟ ଦେଖିପାରିବେ, ଆସିକିନି ଆପଣ ଦେଖିପାରିବେ। ଏଇଟା ଆସ, ଆପଣ ଆସିକିନି ଦେଖିପାରିବେ। ମୁଁ ଆଉଥରେ ଆପଣମାନଙ୍କୁ ଆ ଭିତର ଟିକେ ରିଭ୍ୟୁ କରାଇ ଦେଉଛି, ଆପଣଙ୍କୁ ଦେଖାଇ ଦେଉଛି। ଆ ଭିତର ଆଉ ଟିକେ ଆପଣ ଦେଖି ନିଅନ୍ତୁ କେଉଁଭଳି ଭାବରେ ଦେଖାଯାଉଛି। ଦେଖିଲେ ଆପଣ, ସବୁ ଗେଟ୍ ଆପଣମାନଙ୍କୁ ଦେଖେଇଲି। ଆ ଭିତରେ କେହି କାରବାର ନଥିବାରୁ ଭିତର ଅଳିଆ ହେଇକିନି ପଡ଼ିଛି, ସଫାସୁତୁରା ନାହିଁ। ଏହା ସହିତ ଭିତର ଦୃଶ୍ୟ ଆଉ ଟିକେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଆଉ ଭିତର ଆପଣ ଆଉଥରେ ଭଲ ଭାବରେ ଦେଖିନିଅନ୍ତୁ କେଉଁଭଳି ହେଇଥିଲା ଭିତର ଏବଂ କେଉଁଭଳି ବର୍ତ୍ତମାନ ଅଛି, ଦେଖୁଥିବେ। ଆଉ ଭିତର ଦୃଶ୍ୟ ଆପଣମାନେ ଦେଖିଲେ। ଯଦି ଆପଣ କେନ୍ଦ୍ରାପଡ଼ା ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଦେଖିପାରିବେ ସାରଥୀ ବାବା ଆଶ୍ରମ କେନ୍ଦ୍ରାପଡ଼ାରେ ବାରିମୂଳରେ। ଆପଣ ଯଦି କେବେ ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଦେଖିପାରିବେ ସାରଥୀ ବାବା ଆଶ୍ରମକୁ। ଦେଖିଲେ କେଉଁଭଳି ଅଛି ସାରଥୀ ବାବା ଆଶ୍ରମ।